କୁଆଡେ ଗଲା ସୌମ୍ୟ ରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ? କାହିଁକି ଜଣାପଡ଼ିଲାନି ସୌମ୍ୟ ମୃତ୍ୟୁର କାରଣ? ପରିବାର ଲୋକଙ୍କୁ ଏଯାଏଁ କାହିଁକି ଦିଆଯାଇନି ବ୍ୟବଚ୍ଛେଦ ରିପୋର୍ଟ? ସୌମ୍ୟ ମୃତ୍ୟୁ ପଛରେ କଣ ରହିଛି ରହସ୍ୟ? ରିପୋର୍ଟ ରହିଛି କି ସତ? ଦିନକୁ ଦିନ ଘନେଇବାରେ ଲାଗିଛି ବାଲିଅନ୍ତା ସୌମ୍ୟରଂଜନ ହତ୍ୟା ଘଟଣା। ଗୋଟିଏ ପଟେ ପରିବାର ଲୋକଙ୍କ ଏକାଧିକ ଅଭିଯୋଗ ଓ ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା ଏବେ ଘଟଣାକୁ ଅଧିକ ଅନ୍ଧାର ଆଡ଼କୁ ଠେଲି ନେଉଥିବା ଦେଖିବାକୁ ମିଳିଛି। ସୌମ୍ୟ ମୃତ୍ୟୁ ଯଦି ସ୍ୱାଭାବିକ, ତେବେ ଏଯାଏଁ କାହିଁକି ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପରିବାର ଲୋକଙ୍କୁ ଦିଆଯାଇ ନାହିଁ? ମୃତ୍ୟୁର 7 ଦିନ ଭିତରେ ମିଳିବାକୁ ଥିବା ଏହି ପୋଷ୍ଟମର୍ଟମ ରିପୋର୍ଟରେ ଏମିତି କ'ଣ ରହିଛି, ଯେଉଁଥିପାଇଁ ଏହାକୁ ଅନ୍ୟମାନଙ୍କୁ ଜଣାଇବାକୁ ଦିଆଯାଉନାହିଁ? ଘଟଣା ପଛରେ ଆଉ କ'ଣ ରହିଛି ମୁଖ୍ୟ ରହସ୍ୟ? ଏହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବାଲିଅନ୍ତା ଥାନା ଅନ୍ତର୍ଗତ ଭିଙ୍ଗାରପୁର ଅଞ୍ଚଳରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯିବା ଘଟଣାକୁ ପ୍ରାୟ ମାସେ ବିତିବାକୁ ଯାଉଥିଲେ ମଧ୍ୟ ଏବେ ବି ସସ୍ପେନ୍ସ ତୁଟି ନାହିଁ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ଜଣଙ୍କ ପରେ ଜଣଙ୍କୁ ଗିରଫ କରି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ସଂଖ୍ୟା 17ରେ ପହଞ୍ଚାଇ ସାରିଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ହୋଇ ରିପୋର୍ଟ ଆସିସାରିଥିବା କଥା ଏବଂ ଏହାକୁ ନେଇ ପୋଲିସ ମହଲରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଥିବା ସୂଚନା ମିଳିଛି। ଯଦି ପରିବାର ଲୋକଙ୍କୁ କିମ୍ବା ତଦନ୍ତକାରୀ ସଂସ୍ଥାକୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଛି, ତେବେ ଏହାକୁ ସର୍ବସାଧାରଣରେ କାହିଁକି ସ୍ପଷ୍ଟ କରାଯାଉନାହିଁ? ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହାକୁ ନେଇ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆଧିକାରିକ ବୟାନ ଜାରି କରାନଯିବା ସନ୍ଦେହକୁ ଦ୍ୱିଗୁଣିତ କରୁଛି। ଏହି ସସ୍ପେନ୍ସ ଭିତରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଏକ ରିପୋର୍ଟ ମାମଲାକୁ ସମ୍ପୂର୍ଣ୍ଣ ନୂଆ ମୋଡ଼ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନଙ୍କ ରକ୍ତ ନମୁନାରୁ ଅତ୍ୟଧିକ ପରିମାଣର ମର୍ଫିନ୍ ଜାତୀୟ ପେନ୍ କିଲର ବା ଯନ୍ତ୍ରଣାନାଶକ ଔଷଧ ମିଳିଛି। ଗୋଟିଏ ପଟେ ମବ୍ ଲିଞ୍ଚିଂ ଯୋଗୁଁ ଅତ୍ୟଧିକ ଶାରୀରିକ ନିର୍ଯାତନା ଓ ଆଘାତ ଲାଗିଥିଲା, ଅନ୍ୟପଟେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ଯେକୌଣସି ପେନ୍ କିଲର ବ୍ୟବହାର କରିଥିଲେ କିମ୍ବା ତାଙ୍କ ଶରୀରରେ ଏହାର ମାତ୍ରା କେମିତି ଆସିଲା, ତାହା ରହସ୍ୟ ଘେରରେ ରହିଛି। ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ପ୍ରଥମ ଦିନରୁ ହିଁ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଦାବି କରି ଆସୁଛନ୍ତି। ଦିନ ଦ୍ୱିପହରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଖୁଣ୍ଟରେ ବାନ୍ଧି ପିଟି ପିଟି ମାରିଦେବା ପଛରେ କେବଳ ଦୁର୍ଘଟଣା ଜନିତ ଉତ୍ତେଜନା ରହିଛି ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ ତଥ୍ୟକୁ ଲୁଚାଇ ନ ରଖି ପୋଷ୍ଟମର୍ଟମର ମେଡିକାଲ ରିପୋର୍ଟ ଏବଂ ମୃତ୍ୟୁର ପ୍ରକୃତ କାରଣକୁ ତୁରନ୍ତ ସର୍ବସାଧାରଣ କରାଯାଉ। ସରକାର ଓ କ୍ରାଇମବ୍ରାଞ୍ଚ ଏହି ସମ୍ବେଦନଶୀଳ ମାମଲାରେ ସ୍ୱଚ୍ଛତା ରଖିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।